ଦେବର୍ଷି।
କଥା ଶୁଣ ମାଗୋ ରତି ଘେନ ମୋହର ଭାରତୀ। କଥା ଶୁଣ ମାଗୋ ରତି ଘେନ ମୋହର ଭାରତୀ। କଥା ଶୁଣ ମାଗୋ ରତି। ପତିକୁ ଦିଆଇ ପତ୍ନୀ, ପତିକୁ ଦିଆଇ ପତ୍ନୀ, ଜନନୀର ଭାବ ପ୍ରୀତି, ଜନନୀର ଭାବ ପ୍ରୀତି। କଥା ଶୁଣ ମାଗୋ ରତି। ସେ ବଇ ଦାସୀ ସମାନ ପତିର ଚରଣେ ଦୀନ। ସେ ବଇ ଦାସୀ ସମାନ ପତିର ଚରଣେ ଦୀନ। ବେଶ୍ୟା ସେ ପ୍ରୀତି ତୋଷଣେ, ବେଶ୍ୟା ସେ ପ୍ରୀତି ତୋଷଣେ, କାମୁକର ଯେ ମୁକ୍ତି ମା, କାମୁକର ଯେ ମୁକ୍ତି। କଥା ଶୁଣ ମାଗୋ ରତି। ପ୍ରେମ ମଧୁର ବଚନ ହସେ ସାଇ ବାହନ। ପ୍ରେମ ମଧୁର ବଚନ ହସେ ସାଇ ବାହନ। ବେଶ୍ୟା ସେ ପ୍ରୀତି ତୋଷଣେ, ବେଶ୍ୟା ସେ ପ୍ରୀତି ତୋଷଣେ, ଭାସେ ଆର୍ତର ସମ୍ପତ୍ତି। କଥା ଶୁଣ ମାଗୋ ରତି। ମା, ସହିଯାରେ ମା, ସହିଯା ଅଳ୍ପ ଦିନ ଏଇ ଦୁଃଖର କଷ୍ଟକୁ।
ଦେବର୍ଷି।
ମା।
ଦେବର୍ଷି।
ଅବଶ୍ୟରେ ମା, ନୁହେଁ ତୁ ଏଇ ମର୍ତ୍ତ୍ୟର ମାନବ।
ଦେବର୍ଷି।
ନାହିଁ ତୋର ଜନ୍ମ, ନାହିଁ ତୋର ମୃତ୍ୟୁ।
ଦେବର୍ଷି।
ଆଉ ଅଳ୍ପ ଦିନ ପରେ ପତିପାଦେ ପରିବୁ, ତୁ ନେଇଯିବୁ ସେଇ ସ୍ୱର୍ଗଧାମକୁ ରେ ମା।
ଦେବର୍ଷି।
ପତିପାଦେ ପୂଜା କରି ନେଇଯିବୁ ସେଇ ସ୍ୱର୍ଗଧାମକୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଅବଶ୍ୟ ଅବଶ୍ୟ, ତୁମ କଥା ମୁଁ କରିବି ପାଳନ। ଅପେକ୍ଷା କରିବି ଠିକ ମୋର ସେଇ ସମୟକୁ। ହଁ, ଅପେକ୍ଷା କରିବି ଠିକ ମୋର ସେଇ ସମୟକୁ।
ଏ କଣ ପାଇଁ, ଏ କଣ ପାଇଁ ସେ ମତେ ମାଡ଼ ଦବ, ମାଡ଼? ଏ ସମ୍ବରାସୁର ରାଜ୍ୟରେ ରହି ଏ ମୋ ବଳ ବୟସ ଚାଲି ଯାଇଛି ବୋଲି ଏ ସେ କଣ ମତେ ମାଡ଼ ଦବ? ଏ ମାଡ଼ ଦବ ମତେ?
କିଏ ତତେ ମାଡ଼ ଦେଲା ଗନ୍ଧିକ? କିଏ ତତେ ମାଡ଼ ଦେଲା?
ଏ ତୋହରି ପୁତ୍ର ମୀନକେତନ। ଏ କାହିଁକି ସେ ମତେ ମାଡ଼ ଦବ? ମୁଁ କଣ ତା ବାପ ଧନ ଖାଉଛି? ସମ୍ବରାସୁର ରାଜ୍ୟରେ ରହି ଏ ସମ୍ବରାସୁରରେ ଖାଉଛି, ସେ କଣ ପାଇଁ ମତେ ମାଡ଼ ଦବ? ଏ ମାଡ଼ ଦବ ମତେ?
ଆଜି ବାଡ଼େଇ ବାଡ଼େଇ ତୋ ମଜା ଛଡ଼େଇ ଦେବି। କଣ କହିଲୁ ମତେ?
ଥାଉ, ତୁମେ ତାକୁ ମାର ନା। ସେ ପରା ତୁମକୁ ଖାଇବାକୁ ଦେଉଛନ୍ତି। ସେ ହେଉଛନ୍ତି ତୁମ ମା ସମାନ।
ମା, ତୁମେ କୁହ ମା, ମତେ ସିନା ଖାଇବାକୁ ଦଉଛି, ହେଲେ ତୁମକୁ ଦଉନାହିଁ। ତୁମେ ସହୁଛ ଦାରୁଣ ଯନ୍ତ୍ରଣା।
ମୀନକେତନ।
ମା, ତୁମେ କୁହ ମା, ମୁଁ ପାଠ ପଢୁଥିଲି, ସେ କାହିଁକି ହସିଦେଲା ଯେ?
ମୀନକେତନ,
ଆଉ ମୁଁ ଟିକେ ହସିଦେଲି ବୋଲି ଇଏ କଣ ମତେ ମାଡ଼ ଦବ? ଇଏ ମାଡ଼ ଦେବ ମତେ?
ଗନ୍ଧିକା, ଥାଉ ଗନ୍ଧିକା, ଛୋଟ ପିଲାଙ୍କ କଥାରେ ରାଗନ୍ତିନି। ରାଗ ନାହିଁ ଗନ୍ଧିକା, ରାଗ ନାହିଁ।
ଏ ପିଲା, ଏ କିଏ କାହାର ପିଲା? ଏ ଚାର ବାପା ମା ଠିକ ନାହିଁ।
ଗନ୍ଧିକା।
କହିଲା ନା କଣ ପିଲା?
କଣ କହିଲୁ ଗନ୍ଧିକା? ମୋ ବାପା ମା ଠିକ ନାହିଁ?
ଠିକ ନାହିଁ ତୋର।
ମୋ ମା ଥାଉ ଥାଉ କହୁଛୁ ମୋର ମା ନାହିଁ? ତତେ ମୁଁ ଆଜି କେବେ ଛାଡ଼ିବିନି, ତତେ ମୁଁ।
ନାଇଁ, ମାରନା। ତମେ ବଡ଼ ଚଗଲା ହେଇଗଲଣି।
ମା।
ରାଜା ଜାଣିଲେ କଣ କହିବେ କହିଲ?
ମା, ତୁମେ କୁହ ମା, ସେ କଣ କହୁଛି ଦେଖିଲ ତ ମା? ସେ କହୁଛି ମୋ ମାତା ପିତା ଠିକ ନାହାନ୍ତି।
ମୀନକେତନ।
ମା।
ମା, ଏ କିଏ କାହାର ମା? ଏ ପୋଷା ପୁଅ କେଞ୍ଚା ରୁହ କହିଲା ନା କଣ ମା? ଅପେକ୍ଷା କର ମୀନକେତନ, ତତେ ଯଦି ମହାରାଜା ଶମ୍ବରାସୁରଙ୍କୁ କହି ଏ ରାଜ୍ୟରୁ ଧକ୍କା ମାରି ନ ବାହାର କରିଦେଇଛି, ମୋ ନାଁ ବି ଗନ୍ଧିକା ନୁହଁ, ଗନ୍ଧିକା ନୁହଁ ମୋ ନାଁ।
ଗନ୍ଧିକା। ମା।
ମୀନକେତନ।
ଏ ମା।
ମୀନକେତନ।
ତୁମେ ସତ କୁହ ମା, ତୁମେ କଣ ମୋର ମା ନୁହଁ?
ହଁ, ତୁମେ ହେଉଛ ମୋ ଭୂତ ଭବିଷ୍ୟତ।
ମା।
ବର୍ତ୍ତମାନ ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମା।
ହଁ, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମା, ତୁମେ ସତ୍ୟ କୁହ ମା, ମୋ ପିତା କିଏ?
ମୀନା।
କୁହ ମା, ମୋ ପିତା କିଏ?
ମୀନକେତନ।
ମା।
ନ ଦେଇପାରିବି ତୁମ ପ୍ରଶ୍ନର ଉତ୍ତର। ବାଧ୍ୟ କଲେ, ବାଧ୍ୟ କଲେ ନିଶ୍ଚୟ ମୁଁ ହାରିଦେବି ଜୀବନ। ହଁ, ବାଧ୍ୟ କଲେ ନିଶ୍ଚୟ ମୁଁ ହାରିଦେବି ଜୀବନ।
ମା, ମା। ଆଶ୍ଚର୍ଯ୍ୟ, ଯାହାକୁ ମାତା ବୋଲି ଡାକୁଛି ଅନ୍ତର, ସେ କିମ୍ବା କରନ୍ତି ପଦାର ଛଳନା। ନା, ମନରେ ମୋର ଜାଗୁଛି ସନ୍ଦେହ। ହଁ, ରଜନୀ ମଧ୍ୟରେ ପାଇବି ଏ ସତ୍ୟର ସନ୍ଧାନ। ହଁ, ରଜନୀ ମଧ୍ୟରେ ପାଇବି ଏ ସତ୍ୟର ସନ୍ଧାନ।